ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ନନା। ନନା, ଆପଣ ନାଁଟା ଟିକେ କହିବେ?
ନାଁ ହେଉଛି ପ୍ରଭାସ ପ୍ରିୟ ପଣ୍ଡା। ମୋ ମଙ୍ଗଳା ମନ୍ଦିର ପୂଜାରୀ। 20 ବର୍ଷ ହେଲାଣି ଏଠି ମାଆଙ୍କର ସେବା ପୂଜାରେ ଅଛି, ନିଜେ ସମର୍ପିତ।
ବହୁତ ବଢ଼ିଆ। ବହୁତ ବଢ଼ିଆ। ବହୁତ ବଢ଼ିଆ। ତେବେ ନନା, ପ୍ରଥମେ ତ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଆପଣଙ୍କର ନିଜସ୍ୱ ଅନୁଭୂତିର ପଦେ।
ନିଜସ୍ୱ ଅନୁଭୂତି ଭିତରେ ମୁଁ ନିଶ୍ଚିତ ଏହା କହିବି, ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ମା ହେଉଛନ୍ତି ଆଦିଶକ୍ତି। ମାଙ୍କର କୃପା, ମାଙ୍କର ଆଶୀର୍ବାଦ ଆମେ ନିଜେ ଅନୁଭବ କରିଛୁ। ମାଙ୍କର ଏଇ ସେବାରେ, ମାଙ୍କ ପୂଜାରେ ନିଜକୁ ନିୟୋଜିତ କରି ଏଠି ରହିଛୁ। ଏବଂ ଆମେ ଯେତିକି ଦିନ ମୁଁ ଏଠି ଅଛି, ମୋ ନିଜସ୍ୱ ଇଏ ହେଉଛି କି ମୁଁ ମାଙ୍କ ଆଶୀର୍ବାଦରୁ ହିଁ ବଞ୍ଚିଛି। ମୁଁ ମୋର ନିଜ ଜୀବନରେ ଯେତିକି ମାନେ ଝଡ଼ ଝଞ୍ଝାକୁ ସାମ୍ନା କରିକି ଆସିଛି, ସେଥିରୁ ମୁଁ ଅନୁଭବ ନିଜେ କରିଛି ଯେ ମାଆଙ୍କର ମାନେ ବହୁତ କୃପା ଅଛି, ଯେଉଁଥିପାଇଁ ଯେ ମୋ ଜୀବନଟା ବଞ୍ଚିକି ରହିଛି। ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତ ଏଠିକି ଆସୁଛନ୍ତି। ସମସ୍ତଙ୍କ ଉପରେ ମାଆଙ୍କ କୃପା କରୁଣା ରହିଛି। ମାଆଙ୍କର ସୃଷ୍ଟି, ମାଆଙ୍କର ଆବିର୍ଭାବ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଜଡ଼ିତ।
ଜଡ଼ିତ ଅଛି ବୋଲି କହୁଛନ୍ତି।
ଯେତେବେଳେ ଜଗନ୍ନାଥଙ୍କ ପାଖରେ ନବକଳେବର ହୁଏ, ସେତେବେଳେ ନବକଳେବର ପ୍ରଥମ ଥର ପାଇଁ ନବକଳେବର ହେଇଥିଲା। ସେଟା ହେଉଛି ନବକଳେବର ହେଇଥିଲା, ସେ ହେଉଛି ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯିଏ ଥିଲେ, ତାଙ୍କ ସମୟରେ ପ୍ରଥମ ଥର ନବକଳେବର ହେଇଥିଲା। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ମା ଜଗତ ଜନନୀ, ମା ମଙ୍ଗଳମୟୀ ମଙ୍ଗଳା, ଯିଏ ଜଗତର ମଙ୍ଗଳକାରିଣୀ, ସେ ନଦୀ ଗର୍ଭରେ ଲୁଚିକିରି ଅଛନ୍ତି। ତାଙ୍କର ଉଦ୍ଧାର କରାଗଲେ ହିଁ ମାଙ୍କ ଜଗନ୍ନାଥଙ୍କର ପୁନଃ ଉଦ୍ଧାର ହେଇପାରିବ, ନଚେତ ପୁନଃ ଉଦ୍ଧାର ହେଇପାରିବ। ଜଗତର ନାଥ ଜଗନ୍ନାଥ, ତାଙ୍କର ଉଦ୍ଧାର ପାଇଁକି ଯାହାଙ୍କର ଦରକାର ପଡ଼ିଲା, ସିଏ ହେଉଛନ୍ତି ଆଦିଶକ୍ତି ମା ମଙ୍ଗଳା, ଯିଏ କାକଟପୁରରେ ଅଧିଷ୍ଠାତ୍ରୀ ଅଛନ୍ତି। ବୁଝନ୍ତୁ, ମା ମଙ୍ଗଳା ନଦୀ ଗର୍ଭରେ ଲୁଚିକି ଥିଲେ ସବୁ। ରାଜ ଯେତେବେଳେ ରାଜ ଆମର ପୁରୀର ରାଜା ଏବଂ ସେବାୟତମାନେ ସବୁ ଆସିଲେ ଏଠି ଖୋଜିବା ପାଇଁକି, ଏଠି ତାଙ୍କର ନଦୀ ଗର୍ଭରେ ପ୍ରାଚୀନ ନଦୀରେ ଅଛି ବୋଲି ସେମାନଙ୍କୁ ଖବର ମିଳିଲା, କିନ୍ତୁ ସେମାନେ ପାଇଲେନି। ଏଠି ଆମର ପୂଜକ ଯିଏ ଥିଲେ, ହଟ ଦୀକ୍ଷିତ, ବଟ ଦୀକ୍ଷିତ ବୋଲି ଦୁଇ ଜଣ ପୂଜକ ଥିଲେ। ସେମାନେ ମାଆଙ୍କ ପାଖକୁ ମାଆଙ୍କର ପୂଜା ଏବଂ ଆରାଧନା କଲେ। ତାପରେ ମାଆଙ୍କୁ ସ୍ୱପ୍ନାଦେଶ ହେଲା ଯେ ନଦୀ ଗର୍ଭରେ ଗୋଟେ ଜାଗାରେ, ଗୋଟେ ସ୍ଥାନରେ ମା ଗୋଟେ ଘଟତୋଳା ତୁଠ ବୋଲି ଗୋଟେ ତୁଠ ଅଛି, ସେ ତୁଠ ପାଖରେ ମା ଅଛନ୍ତି।
ମା ଅଛନ୍ତି।
କିନ୍ତୁ ସମସ୍ତ ଖୋଜାଖୋଜି ପରେ ବି ସେ ଆମେ ସେ ତୁଠକୁ ପାଇଲେ, କିନ୍ତୁ ମାଆଙ୍କୁ ପାଇଲେନି। ଆମର ଯେ ଗ୍ରାମ ଦେବତୀ ଯିଏ ଅଛନ୍ତି କାକଟେଇ ବୋଲି, ଯାହାଙ୍କ ନାଁରେ କାକଟପୁର ଗ୍ରାମ ହେଇଛି, ସେ ମାଆଙ୍କର ଏଇ କାକଟପୁରର ଐତିହାସିକ ନାମ ହେଉଛି କିଙ୍କଟ ନଗର।
କିଙ୍କଟ ନଗର, ଆଚ୍ଛା।
ଯାହାକି ଅପଭ୍ରଂଶ ହେଇକି ଏବେ କାକଟପୁରରେ ପରିବର୍ତ୍ତନ ହେଇଯାଇଛି। ଏ ଜାଗାର ପ୍ରତ୍ୟେକ ମାନେ ଐତିହାସିକ ଏବଂ ପୌରାଣିକ ନାମ ହେଉଛି କିଙ୍କଟ ନଗର।
କିଙ୍କଟ ନଗର।
ଭଲ୍ଲୁକ ବିକଟ କିଙ୍କଟ ନଗର ବୋଲି ଏ ଜାଗାକୁ କୁହାଯାଏ। ଚାରିପଟେ ଭାଲୁ ଥିଲେ, ଜଙ୍ଗଲ ଥିଲା। ଏ ଜାଗା ଜଣେ ଜମିଦାରଙ୍କ ଅଧୀନରେ ଥିଲା। ଏ ଜାଗାର ଅଧିକାରୀ ହେଉଛନ୍ତି ଜଣେ ଜମିଦାର, ସେ ଯାହାଙ୍କ ନାଁ ହେଉଛି ଅକ୍ଷୟ କୁମାର ରାୟଚୂଡ଼ାମଣି। ଏଇ ଚାରିଛକ ଭୋଦର ଗ୍ରାମରେ ତାଙ୍କ ଘର। ତାଙ୍କର ଜାଗା ଏସବୁ ଥିଲା। ଯେତେବେଳେ ଜଗନ୍ନାଥଙ୍କ ପାଖରୁ ସମସ୍ତେ ଆସି ଏଠି ଯେତେବେଳେ ପୂଜା କଲେ, ଆମର ପଣ୍ଡା ଦୁଇ ଜଣ ଯେତେବେଳେ ହଟ ଦୀକ୍ଷିତ ବଟ ଦୀକ୍ଷିତ ମାଆଙ୍କ ପାଖରେ ପୂଜା କଲେ, ମାଆଙ୍କର ଆବିର୍ଭାବ କରିବା ପାଇଁକି ଗ୍ରାମ ଦେବତୀଙ୍କ ପାଖରେ, ଗ୍ରାମ ଦେବତୀ ଗୋଟେ କାଉର ରୂପ ନେଇକିରି ଆସିକିରି କେଉଁଠି ଆମର ସେ ନଦୀ ଗର୍ଭରେ ଗୋଟେ ଜାଗାରେ ବୁଡ଼ିଗଲେ। ନଦୀ ଗର୍ଭରେ ଯେଉଁଠି କାଉ ରୂପ ହେଇକିରି ଆସି ମାନେ ବୁଡ଼ିଗଲେ ଗ୍ରାମ ଦେବତୀ, ଆମ ଠାକୁରାଣୀ ଆଦେଶ ଦେଲେ, ସେଇ ଜାଗାରୁ ହିଁ ମାଆଙ୍କର ଉଦ୍ଧାର ହେଇଥିଲା।
ତେବେ ନନା, ଆମେ ଦେଖିପାରୁଛୁ ଏଠି ମନ୍ଦିର ପ୍ରାଙ୍ଗଣ ଭିତରେ ତ ମାଆଙ୍କ ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାନ ଦିଆଯାଇଛି। କ'ଣ ରହିଛି ଏହାର ଅର୍ଥ ଟିକେ ବୁଝେଇ ଦିଅନ୍ତୁ। ଆମେ ଯଦି ଏଇ ମୂର୍ତ୍ତି ପ୍ରଥମେ ଦେଖିବା, ଏଇଟା ହେଉଛି ମାଆଙ୍କର ମହିଷା ମର୍ଦ୍ଦିନୀ ଦୁର୍ଗା, ହଁ।
ଏ ହେଉଛି ମହିଷା ମର୍ଦ୍ଦିନୀ ଦୁର୍ଗାଙ୍କ ମୂର୍ତ୍ତି। ମା ହେଉଛନ୍ତି ଆଦିଶକ୍ତି। ମା ହେଉଛନ୍ତି ପରମ ବୈଷ୍ଣବ ଆଦିଶକ୍ତି। ମାଙ୍କର ଇଏ ଗୋଟେ ରୂପ। ଯେତେବେଳେ ଅସୁରର ନିଧନ କରିବା ପାଇଁ ମା ଦେବୀ ଯେତେବେଳେ ନିଜେ ଅଷ୍ଟଭୁଜା ଦୁର୍ଗାର ରୂପ ନେଇକିରି ଅସୁର ନିଧନ କରିବା ପାଇଁ ବାହାରିଥିଲେ, ଏଇ ରୂପରେ ବାହାରିଥିଲେ।
ଏଇ ରୂପରେ।
ସେଥିପାଇଁ ଏଇ ରୂପ ଏଠି ପ୍ରତିଷ୍ଠା କରାଯାଇଛି।
ଦିଆଯାଇଛି, ଆଚ୍ଛା।
ଆଜ୍ଞା।
ତାପରେ ରହିଛି ନେକ୍ସଟ।
ଏଠି ଶିବ ଏବଂ ପାର୍ବତୀ। ମା ହେଉଛନ୍ତି ଶିବାନୀ, ଶିବ ଶକ୍ତିଯୁକ୍ତ। ସେଥିପାଇଁ କି ମାଆଙ୍କୁ ପାର୍ବତୀଙ୍କର ଅବତାର ବୋଲି କୁହାଯାଏ। ବୁଝୁଛନ୍ତି ତ? ମା ହେଉଛନ୍ତି ଆଦିଶକ୍ତି ପରମ ବୈଷ୍ଣବୀ, କିନ୍ତୁ ମା ମଧ୍ୟ ଶିବ ଶକ୍ତିଯୁକ୍ତ ବୋଲି କୁହାଯାଉଛି। ତେଣୁ ଶିବ ଶକ୍ତିଯୁକ୍ତ ମା ହେଉଛନ୍ତି। ସେଥିପାଇଁ କି ଏଠି ଶିବଙ୍କ ଏବଂ ପାର୍ବତୀଙ୍କର ମୂର୍ତ୍ତି ରହିଛି।
ମୂର୍ତ୍ତି ରହିଛି।
ଆଜ୍ଞା।
ଆଚ୍ଛା, ବିଷ୍ଣୁଙ୍କର।
ଯେ ବିଷ୍ଣୁ ଏବଂ ଲକ୍ଷ୍ମୀ।
ବିଷ୍ଣୁ।
ଭଗବାନ ନାରାୟଣ, ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି।
ଆଚ୍ଛା ଆଚ୍ଛା
ଏ ସେତେବେଳେ ବେଢ଼ାର ସୌନ୍ଦର୍ଯ୍ୟ ଟିକେ ଦେଖିବ, ପ୍ଲସ୍ ଗୋଟେ ଆଧ୍ୟାତ୍ମିକ ପରିବେଶ ରଖିବା ପାଇଁ, ଆଧ୍ୟାତ୍ମିକ ପରିବେଶ ତିଆରି କରିବା ପାଇଁ କେବଳ ଏସବୁ ଜିନିଷ କରାଯାଇଛି।
ଆଧ୍ୟାତ୍ମିକ ପରିବେଶ ତିଆରି କରିବା ପାଇଁ। ଏସବୁ କରାଯାଇଛି।
ଏଠି ହେଉଛନ୍ତି ଉଗ୍ର ରୂପ ରୂପେ ମା ହେଉଛନ୍ତି ବର୍ତ୍ତମାନ ମା କାଳୀ ଠାକୁରାଣୀ ଉଗ୍ର ରୂପ ନେଇଛନ୍ତି। ଶିବ ଯେତେବେଳେ ତାଙ୍କ ପାଇଁ ଶରଣ ପଶି ଯାଇଛନ୍ତି। ବୁଝୁଛନ୍ତି ତ? କିନ୍ତୁ ପୁରୁଷ ଯେତେବେଳେ, ଶିବ ଯେତେବେଳେ, ଶିବ ଯଦି ପୁରୁଷ, ମା ହେଉଛନ୍ତି ନାରୀ, ସେତେବେଳେ ଶିବ ଶରଣ ପଶି ଯାଇଛନ୍ତି ମାଙ୍କର ଉଗ୍ର ରୂପ ଦେଖିକି। ଏଇଟା ହେଉଛି ସେଇ ଅବସ୍ଥାର ରୂପ।
ସେ ଅବସ୍ଥାଟା।
ଆଜ୍ଞା।
ଯାହା ବହୁତ ବଢ଼ିଆ। ଭିତରେ ଆଉ ସବୁ କ'ଣ ଅଛି?
ଭିତରେ ମାଙ୍କର ଗୋଟେ ସବୁଠାରୁ ମୁଖ୍ୟ ଜିନିଷ ଏଠି ଅଛି।
ଏଇଟା ଦେଖନ୍ତୁ, ଏଇଟା କ'ଣ ଏଇଟା?
ଏଇଟା ଗୋଟେ କିମ୍ବଦନ୍ତୀ ଜିନିଷ ଯୁକ୍ତ ଜିନିଷ। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ମାଙ୍କର ବିଶ୍ରାମ ଶିଳା। ଏଇ ବିଶ୍ରାମ ଶିଳା ତୃତୀୟ ଦିନ ରାତିରେ ମାଙ୍କୁ ଭଲ ଭାବରେ ଧୁଆ ହେଇକିରି ଚୁଆ ଚନ୍ଦନ ହଳଦୀ ଚନ୍ଦନ ଲେପ କରାହେଇକି ତା ଦେହରେ ଫୁଲ ସଜିଆ ହୁଏ ମାଙ୍କ ବିଶ୍ରାମ ପାଇଁ।
ଏଇଠି?
କିମ୍ବଦନ୍ତୀ ରହିଛି ଯେ ମା ପୁରୀ ବୁଲିବା ପାଇଁ ଯାଆନ୍ତି, ଯେଉଁ ଆପଣଙ୍କୁ କହିଲି ନବକଳେବର ସମୟରେ ମାଙ୍କର ଆଦେଶ ଲାଗୁ ହେଉଛି।
ନବକଳେବର ସମୟରେ।
ସେଇ ହିସାବରେ ମା ହେଉଛନ୍ତି ଜନନୀ, ଜଗନ୍ନାଥ ହେଉଛନ୍ତି ପୁତ୍ର। ତେଣୁ ପୁଅକୁ ଦେଖିବା ପାଇଁ ମା ଟିକେ ଯାଆନ୍ତି, ଫେରି ଆସିବା ପରେ ଏଇଠି ଟିକେ ବିଶ୍ରାମ କରନ୍ତି ବୋଲି କିମ୍ବଦନ୍ତୀ କହୁଛି।
ଏ ବିଶ୍ରାମ ପତ୍ରରେ ଚିହ୍ନ ଗୁଡ଼ା ରହିଛି, ଆପଣ କ୍ୟାମେରା ଟିକେ ପକାନ୍ତୁ ଆଗକୁ।
ହଁ।
ଏଇଟା ଟିକେ ଦେଖନ୍ତୁ।
ଦେଖନ୍ତୁ।
ଏଇଟା ସ୍ପଣ୍ଟାନିୟସଲି ହଉଛି। ଏ ଯୋଉ ଚିହ୍ନ ଗୁଡ଼ାକ, ଏଗୁଡ଼ା ଅଙ୍ଗଭଙ୍ଗୀର ଚିହ୍ନ। ଏଗୁଡ଼ା ସ୍ପଣ୍ଟାନିୟସଲି ହଉଛି। ଏ ଅଙ୍ଗଭଙ୍ଗୀର ଚିହ୍ନ କେହି କରିନାହାନ୍ତି।
ଏଇଟା ପାଖାପାଖି କେବେଠାରୁ ଏମିତି ରହିଛି?
ଯେବେଠୁ ମନ୍ଦିର ଅଛି, ଆଶ୍ରମ ସେବେଠାରୁ ଅଛି।
ମନ୍ଦିର ଯେବେଠାରୁ
ମାଙ୍କ ମୂର୍ତ୍ତି ମିଳିବା ସଙ୍ଗେ ସଙ୍ଗେ ଶିଳାଟି ମଧ୍ୟ ମିଳିଥିଲା। ଏଠି ଦେଖ, ଲେଖା ହେଇଛି ମାଙ୍କ ବିଶ୍ରାମ
ଦେଖନ୍ତୁ, ଲେଖା ହେଇଛି, ଏଇଟା ହେଉଛି ମାଙ୍କର ବିଶ୍ରାମ ଶିଳା। ତେବେ ଏଇ ହେଉଛି ସେ ଦିବ୍ୟ ଶିଳା, ଆପଣମାନେ ଦେଖିଲେ। ତେବେ ଯାହା ନନା ବର୍ତ୍ତମାନ କହିଗଲେ, କାହିଁ କେତେ ଅନାଦି ଅନନ୍ତ ସମୟରୁ ଏସବୁ ରହିଛି।
ମନ୍ଦିରରେ ଯେମିତି ମା ବସିଛନ୍ତି, ଆଦିଶକ୍ତି ମା ଯେମିତି ବସିଛନ୍ତି ଅର୍ଦ୍ଧ ପଦ୍ମାସନ, ଏଠି ସେମିତି ବସିଛନ୍ତି। ଇଏ ହେଉଛନ୍ତି ବିଷ୍ଣୁଙ୍କର ହଉଛି ଇଏ ତନ ଇଏ ରୂପ।
ବିଶ୍ୱରୂପ ହଁ, ବିଶ୍ୱରୂପ।
ବିଶ୍ୱରୂପ।
ଆଚ୍ଛା।
ଭଗବାନ ଅର୍ଜୁନଙ୍କୁ ଯେତେବେଳେ ମହାଭାରତରେ ଯେତେବେଳେ ଭଗବାନ ଅର୍ଜୁନଙ୍କୁ ଭଗବାନ ହେଉଛନ୍ତି ନିଜେ ବିଷ୍ଣୁ ନିଜେ ଗୀତାର ମାନେ ଅଧ୍ୟାୟ ଗୁଡ଼ା ବୁଝାଉଛନ୍ତି, ଇଏ ହେଉଛନ୍ତି ସେଇ ରୂପ।
ଆଚ୍ଛା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏଠି ଅର୍ଜୁନଙ୍କୁ ଆଚ୍ଛା, ଇଏ ସେଇ ରୂପ ଇଏ।
ଅର୍ଜୁନଙ୍କୁ ବୁଝାଉଛନ୍ତି। ଆଜ୍ଞା।
ଆଚ୍ଛା, ଏଇଟା ଏଇ ଦେଖନ୍ତୁ, ଇଏ ହେଉଛି ଶିବଙ୍କର ତାଣ୍ଡବ ରୂପ।
ପ୍ରଭୁ ଶିବଙ୍କର ତାଣ୍ଡବ ନଟରାଜ ରୂପ କୁହନ୍ତି।
ନଟରାଜ ରୂପ।
ନଟରାଜ ବେଶ।
ତେବେ ଏଇଟା ଶିବଙ୍କର ନଟରାଜ ରୂପ। ତେବେ ଆପଣ ଯାହା କହିଲେ ଯେ କି ମାନେ ଗୋଟେ ଆଧ୍ୟାତ୍ମିକ ପରିସ୍ଥିତିକୁ ଆହୁରି ଜାଗ୍ରତ କରିବା ପାଇଁ ଏସବୁ ଜିନିଷ
ଆଧ୍ୟାତ୍ମିକ ଗୋଟେ ଜାଗ୍ରତ କରିବା ପାଇଁ, ଭାବନା ଜାଗ୍ରତ କରିବା ପାଇଁ ମଣିଷ ମନ ଭିତରେ ଏଇଟା କରାଯାଇଛି।
ସେପଟକୁ ଟିକେ ଯିବା।
ଆସୁ।
ବର୍ତ୍ତମାନ ବୋଧେ ମାଙ୍କର ପହଡ଼ ପଡ଼ିଛି।
ଆଜ୍ଞା।
ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ମାଙ୍କର ଏଠି ବର୍ତ୍ତମାନ ପହଡ଼ ପଡ଼ିଛି, କେତେ ବଡ଼ ତାଲା ଆପଣ ଦେଖନ୍ତୁ। ନନା ବି ଏଠି ଅଛନ୍ତି।
ପ୍ରତ୍ୟେକ ଦିନ 3ଟାରୁ 5ଟା ପହଡ଼ ପଡ଼େ।
ଯେଉଁ ଭକ୍ତମାନେ ଏଠି ଆସନ୍ତି, ସମସ୍ତଙ୍କୁ ଟିକେ ସିନ୍ଦୁର ଟୀକା ନନା ପିନ୍ଧନ୍ତି। ନନା, ଆପଣ ନାଁଟା ଟିକେ କହିବେ?
ସୁକାନ୍ତ ପାଢ଼ୀ।
ସୁକାନ୍ତ ପାଢ଼ୀ। ଆଚ୍ଛା, ମାଙ୍କ ବିଷୟରେ କ'ଣ ଆପଣଙ୍କ ନିଜସ୍ୱ ଅନୁଭୂତି ରହିଛି, ପଦ କହିବେ?
ମାଙ୍କର ଅନୁଭୂତି ତ କହିଲେ ନ ସରେ। ମା ଭକ୍ତ ପାଇଁକି, ଭକ୍ତ ମା ପାଇଁକି। ମଙ୍ଗଳା ମା ସଂସାରରେ ମଙ୍ଗଳ କରୁ, ଭକ୍ତଙ୍କ ପାଇଁ ମା। ଯାହା ବର ଦେବ, ସନ୍ତାନ ତାର ସମସ୍ତଙ୍କ ରୋଗ ବୈରାଗ୍ୟ ସବୁ ଦୂର ହେଇଯିବ। ଚୁଆ, ହଳଦୀ, ଅଗୁରୁ, ଚନ୍ଦନ ଏଇସବୁ କରିକି ମାର୍ଜନା ହବ ଗୁରୁ ଦାଦାଇ।
ନନା ଦିଅନ୍ତୁ।
ଏଇ ପାଣିକି ସମସ୍ତେ ପାଇକିରି ସମସ୍ତଙ୍କର କ୍ୟାନ୍ସର ରୋଗ ସହକାରେ ଲୋକଙ୍କର ଭଲ ହେଇଯାଏ।
ଯା ବାବା, ବହୁତ ବହୁତ ବଢ଼ିଆ। କରୋନା ସମୟରେ ବି ଆର ଏସବୁ ମାନ୍ୟତା ରହିଛି। ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ମା ମଙ୍ଗଳା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀର ମୁଖ୍ୟ। ଆପଣ ସ୍ୱାଗତ, ଆମ ଚ୍ୟାନେଲରେ ସ୍ୱାଗତ। ଆପଣ ନାଁଟା ଟିକେ କହିବେ?
ମୁଁ କୈଳାସ ଚନ୍ଦ୍ର ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ, ମଙ୍ଗଳା ମନ୍ଦିର, କାକଟପୁର।
ତେବେ ପ୍ରଶାସନର ବିଶେଷ ଭୂମିକା କ'ଣ ରହିଛି ଆଉ ଟ୍ରଷ୍ଟର କ'ଣ ଭୂମିକା ରହିଛି, ସେ ବିଷୟରେ ଟିକେ କହିବେ ଆମ
ମନ୍ଦିର ସମ୍ପୂର୍ଣ୍ଣ ପରିଚାଳନା ନିମନ୍ତେ ଏଣ୍ଡୋମେଣ୍ଟ କମିଶନଙ୍କର ତତ୍ତ୍ୱାବଧାନରେ ଅନୁମୋଦିତ ଏକ ଟ୍ରଷ୍ଟ ବୋର୍ଡ଼ ଇଣ୍ଟରିମ୍ ମ୍ୟାନେଜମେଣ୍ଟ ଗଠନ କରାଯାଇଛି, ଯେଉଁଥିରେ କି ସ୍ଥାନୀୟ ତହସିଲଦାର ତାର ଅଛନ୍ତି ଟ୍ରଷ୍ଟି, ମଣ୍ଡଳ ଉନ୍ନୟନ ଅଧିକାରୀ କାକଟପୁର, ଇନ୍ସପେକ୍ଟର ଇନଚାର୍ଜ ପୋଲିସ କାକଟପୁର ଥାନା, ମେଡ଼ିକାଲ ଅଫିସର ବାଙ୍ଗୁରିଗାଁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପିଡବ୍ଲ୍ୟୁର ଏଥିରେ ସଭ୍ୟ ଅଛନ୍ତି। ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଅଛି। ତାଙ୍କୁ ସହଯୋଗ କରିବା ପାଇଁ ମନ୍ଦିର ଗୋଟେ ଆଡ଼ଭାଇଜ କମିଟି ଅଛି ଏବଂ ମନ୍ଦିର ସେବାୟତମାନଙ୍କ ତରଫରୁ ସେବକ ସମିତି ମଧ୍ୟ ଗଠନ କରାଯାଇଛି। ସମସ୍ତଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ତତ୍ତ୍ୱାବଧାନରେ ମନ୍ଦିରର ଯେଉଁ ନୀତିକାନ୍ତି ସୁପରିଚାଳନା ଚାଲିଛି, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଟ୍ରଷ୍ଟ ବୋର୍ଡ଼ ଏବଂ ସହଯୋଗୀ ଆଡ଼ଭାଇଜ କମିଟି ଏବଂ ସେବକ ସମିତି।
ଯେତେବେଳେ ମନ୍ଦିରରେ କିଛି ବିଶେଷ ଦିନରେ ଭକ୍ତମାନଙ୍କ ସୁଅ ଛୁଟେ, ତେବେ ଏତେ ଯେଉଁ ପବ୍ଲିକକୁ କେମିତି କଣ୍ଟ୍ରୋଲ କରେ, ଶ୍ରଦ୍ଧାଳୁମାନଙ୍କୁ କେମିତି କଣ୍ଟ୍ରୋଲ?
ତା ପୂର୍ବରୁ ମନ୍ଦିର ସମସ୍ତଙ୍କୁ ନେଇକରି ସେବାୟତ, ପୂଜାପଣ୍ଡା, ପାଳିଆ ସେବକ ଏବଂ ମନ୍ଦିର ପ୍ରଶାସନର ସମସ୍ତ ସଭ୍ୟମାନଙ୍କୁ ନେଇ ଆମେ ଏକ ବୈଠକ ଆହ୍ୱାନ କରିଥାଉ। ବୈଠକରେ ଲାଇନ୍ ଡିପାର୍ଟମେଣ୍ଟର ଯାହାର ଆବଶ୍ୟକ ପଡ଼େ, ସେମାନଙ୍କୁ ମଧ୍ୟ ଆହ୍ୱାନ କରାଯାଇଥାଏ, ଡକାଯାଇଥାଏ। ସମସ୍ତଙ୍କର ସହଯୋଗରେ ମନ୍ଦିର ଏକ କାର୍ଯ୍ୟସୂଚୀ ବା ନିର୍ଦ୍ଧାରଣ ପନ୍ଥା ନିର୍ଦ୍ଧାରଣ କରେ। ତାକୁ ବେସ୍ କରିକିରି ଆମ ସମସ୍ତ କାର୍ଯ୍ୟକ୍ରମ କରିଥାଉ, ଯାହାଦ୍ୱାରା କି ଶୃଙ୍ଖଳିତ ଭାବରେ ମାଆଙ୍କୁ ଦର୍ଶନ କରିବେ, ଭକ୍ତମାନଙ୍କର କୌଣସି ଯେମିତି ବ୍ୟତିକ୍ରମ ନ ହେବ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମନ୍ଦିର ପ୍ରଶାସନ ଯତ୍ପରୋନାସ୍ତି ଚେଷ୍ଟା କରୁ ତାକୁ ସମାଧାନ କରିବା ପାଇଁ।
ଆଚ୍ଛା, କିଛି ବି ଲ ଅର୍ଡ଼ରକୁ ଯଦି କେହି ପ୍ରତ୍ୟାଖ୍ୟାନ କରୁଛି, ତା ପାଇଁ ପୁଣି କ'ଣ ରହିଛି?
ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆମ ପାଖରେ ଆଇଆଇସି ଅଛନ୍ତି, ଯିଏକି ତାଙ୍କର ପୋଲିସ ଷ୍ଟାଫ୍ ହୁଏ। ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରେ ଏବଂ ଉପଖଣ୍ଡ ଅଧିକାରୀ ନିମାପଡ଼ା ମଧ୍ୟ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରନ୍ତି। ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ହୁଏ। ଯଦି କିଏ ବିଶୃଙ୍ଖଳିତ ହୁଏ, ତାକୁ ଆଇନ ଅନୁଯାୟୀ କଠୋର ଦଣ୍ଡ ଦଣ୍ଡିତ କରିବା ପାଇଁ ମନ୍ଦିର ପ୍ରଶାସନ ପଦକ୍ଷେପ ନିଏ।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ।
ଧନ୍ୟବାଦ।